ଲଗାଣ ଲଘୁଚାପ ବର୍ଷା ଯୋଗୁଁ ବନ୍ୟାରେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଗୋଡ଼ିଘାଟି ପଞ୍ଚାୟତ ବହୁଳ ପ୍ରଭାବିତ। ତେବେ ଝାଡ଼ଖଣ୍ଡ ଗାଲୁଡିହି ବ୍ୟାରେଜରୁ ଆସିଥିବା ବର୍ଷା ଜଳ ସୁବର୍ଣ୍ଣରେଖାରେ ମିଶି ବନ୍ୟା ପରିସ୍ଥିତି ସୃଷ୍ଟି କରିଥିଲା। ବନ୍ୟା ଜଳ ପ୍ରବାହିତ ହୋଇ ଶହ ଶହ ହେକ୍ଟର ଚାଷ ଜମି ପାଣିରେ ବୁଡ଼ି ରହିଛି। ତେବେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଗୋଡ଼ିଘାଟି ପଞ୍ଚାୟତର ଟିକାୟତପୁର ଗ୍ରାମ ସହିତ ତୋଟାପଡ଼ା, ରାଘବପୁର, ମାଣିକ, ଖୁଣ୍ଟାପଡ଼ା ସହିତ ଅନେକ ଗ୍ରାମରେ ବନ୍ୟା ଜଳ ମାଡ଼ିଯିବାରୁ ବହୁଳ ଚାଷ ଜମି ନଷ୍ଟ ହୋଇଛି। ସେହିପରି ବନ୍ୟା ଯୋଗୁଁ କ୍ଷୟକ୍ଷତିର ସମ୍ମୁଖୀନ ହୋଇଥିବା ପରିବାର ନିକଟରେ ପହଞ୍ଚିଥିଲେ ମୟୂରଭଞ୍ଜ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। କ୍ଷୟକ୍ଷତିର ଆକଳନ ସହ ତୁରନ୍ତ କ୍ଷତିପୂରଣ ପ୍ରଦାନ ପାଇଁ ପଦକ୍ଷେପ ନେବାକୁ ସରକାରୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇ ବନ୍ୟା ପରିସ୍ଥିତିର ତଦନ୍ତ ପାଇଁ ପରାମର୍ଶ ଦେଇଥିଲେ। ତଦନ୍ତ ପରେ ଏକ ବନ୍ଧ ନିର୍ମାଣ କରାଯାଇ ଗ୍ରାମ ଭିତରକୁ ବନ୍ୟା ଜଳ ପ୍ରବେଶକୁ ରୋକିବା ସମ୍ଭବ ହେବ ବୋଲି ବନ୍ୟା ପୀଡ଼ିତ ଗ୍ରାମବାସୀ ମତ ଦେଇଥିଲେ। ତେବେ ଗ୍ରାମବାସୀଙ୍କ ମତକୁ ଗ୍ରହଣ କରି ଆଗାମୀ ଦିନରେ ବନ୍ଧ ନିର୍ମାଣ ଦିଗରେ ଉଦ୍ୟମ କରିବାର ପ୍ରତିଶ୍ରୁତି ଦେଇଥିଲେ। ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ପରିଦର୍ଶନ ସମୟରେ ବିଜେପିର ବରିଷ୍ଠ ନେତା, ପୂର୍ବତନ ବିଧାୟକ ପ୍ରାର୍ଥୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର, 47 ନମ୍ବର ଜୋନ୍ ପୂର୍ବତନ ଜିଲ୍ଲା ପରିଷଦ ମିନତୀ ପାତ୍ର, ସାଂସଦ ଜିଲ୍ଲା ପ୍ରତିନିଧି ପ୍ରଦୀପ କୁମାର ମହାନ୍ତି ଏବଂ ସଦସ୍ୟ ଦେବାଶିଷ ମହାନ୍ତି, ଗୁଣଧର ଦାସ, ସରୋଜ ଭୋଇ, ପରୀକ୍ଷିତ ଅର୍ଦ୍ଧେନ୍ଦୁ ଶେଖର ବେହେରାଙ୍କ ସମେତ ବହୁ ଦଳୀୟ କର୍ମକର୍ତ୍ତା ଏବଂ କର୍ମୀଙ୍କ ଉପସ୍ଥିତିରେ ଲୋକଙ୍କ ବିଭିନ୍ନ ସମସ୍ୟା ପଚାରି ବୁଝିବା ସହିତ ବନ୍ୟା ଜନିତ କ୍ଷୟକ୍ଷତିକୁ ନେଇ ସ୍ଥାନୀୟ ଲୋକମାନେ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
ଦ୍ୱାରା କି ଯେଉଁ ଚାଷ ଜମି, ଆପଣ ପନିପରିବା ହେଉ ବା ଅନ୍ୟାନ୍ୟ ଚାଷ, ସେଟା ବହୁତ କ୍ଷତି କରିଛି। ସେଇଥିପାଇଁ ଆମେ ଇରିଗେସନ୍ ଡିପାର୍ଟମେଣ୍ଟକୁ ମୁଁ ତୁରନ୍ତ ଟେଲିଫୋନରେ କହିସାରିଲିଣି ଯେ 2-4 ଦିନ ପରେ ଆମର ଯେ ଏଠିକାର ନେତା କାନ୍ଦ୍ରା ଭାଇ ଅଛନ୍ତି, ବାବୁ ଭାଇ ଅଛନ୍ତି, ତାଙ୍କର ନେତୃତ୍ୱରେ ସେମାନେ ନେଇକି ଆସିବେ ଏବଂ ଏ ଅଞ୍ଚଳର ଲୋକଙ୍କ ସାଙ୍ଗରେ ସେ ଯେଉଁ ଜାଗାକୁ ପରିଦର୍ଶନ କରିବେ। ପରିଦର୍ଶନ କଲା ପରେ ଗୋଟେ ରିପୋର୍ଟ ସେମାନେ ଦେବେ। ମୋତେ ଦେଲା ପରେ ମୁଁ ତୁରନ୍ତ ତାଙ୍କୁ DPR କରିବା ପାଇଁ କହିବି। ଯଦି ରାଜ୍ୟ ସରକାରଙ୍କ ପାଖରେ ଅର୍ଥ ଅଛି, ତାହେଲେ ସେ କରିପାରିବେ। ଯଦି ନ କରିପାରିବେ, ଭାରତ ସରକାର ପଇସା ଦେବେ ଏବଂ ଏ କାମ ହେବ। ପରବର୍ତ୍ତୀ ଅବସ୍ଥାରେ ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି, ଏ ସୃଷ୍ଟି ହେବନି।
ପ୍ରତ୍ୟେକ ବର୍ଷ ଯେଉଁ ବନ୍ୟା ପରିସ୍ଥିତି ଉପୁଜୁଛି, ତା ପାଇଁ କ'ଣ ପରମାନେଣ୍ଟ ବ୍ୟବସ୍ଥା କିଛି?
ଦେଖନ୍ତୁ, ବନ୍ୟା ହେବ, ଏଟାକୁ କେହି ଅଟକେଇ ପାରିବେନି। କିନ୍ତୁ କଣ୍ଟ୍ରୋଲ କରିବା ଦାୟିତ୍ୱ ହେଉଛି ଯେଉଁ ଡିପାର୍ଟମେଣ୍ଟ ସବୁ ଅଛି, ଫ୍ଲଡ୍ କଣ୍ଟ୍ରୋଲ ଅଛି। ଭାରତ ସରକାର ବହୁ ପୂର୍ବରୁ ଯେଉଁ ଫରକାଷ୍ଟ ଯେଉଁ ହେଉଛି, ପାଣିପାଗ ଯେଉଁ ଦେଉଛି, ତାକୁ ଆଧାର କରିକି ଭାରତ ସରକାର ବିଭିନ୍ନ ଷ୍ଟେସନକୁ କହିଦେଉଛି ଯେ ଏଇଆ ଏଇଆ ହେବ, ତେଣୁ ତୁମେ ସବୁ ଲୋକଙ୍କୁ ବିଭିନ୍ନ ଜାଗାକୁ ସିଫ୍ଟ କରିଦିଅ, ଆଶ୍ରୟସ୍ଥଳୀ, ସ୍କୁଲ ହେଉ ବା ଅନ୍ୟାନ୍ୟ ଯେକୌଣସି ଜାଗାକୁ ହେଉ, ସୋ that ଯେଉଁ ମଣିଷ ଜୀବନ ଯେଉଁ କେଉଁଠି କ୍ଷତି ହେଇଥାନ୍ତା, କେଉଁଠି ଘର ଯେଉଁ ଗଳି ପଡ଼ୁଛି କାନ୍ଥ, କେଉଁଠି ଆଉ କ'ଣ ହେଉଛି, ସେଇଟା ହେବ ନାହିଁ। କମ୍ ସେ କମ୍ ମଣିଷ ଜୀବନଟା ବଞ୍ଚିଯିବ। ଜିନିଷପତ୍ର ତ ଆପଣ କିଣିପାରିବେ, ମଣିଷ ଜୀବନ କିଣିପାରିବେ କି? ସେଥିପାଇଁ ଭାରତ ସରକାର ଏଇ ପ୍ରକାର କରିଛନ୍ତି। ତେଣୁ ରାଜ୍ୟ ସରକାରଙ୍କର ଦାୟିତ୍ୱ ହେଉଛି ଏସବୁ କଥାକୁ ଠିକ୍ ଭାବରେ ଏବଂ ଠିକ୍ ସମୟରେ କରିବା ପାଇଁ। କିନ୍ତୁ ଅନେକ ସମୟରେ ଦେଖାଯାଉଛି ରାଜ୍ୟ ସରକାର ସେସବୁ କରୁନାହାନ୍ତି। ତାର ଏକ୍ଜାମ୍ପଲ୍ ମୁଁ କହୁଛି ଯେ ଭାରତ ସରକାର ଓଡ଼ିଶାକୁ 8 ଲକ୍ଷ କେତେ ଘର ଦେଲେ, କିନ୍ତୁ ମୟୂରଭଞ୍ଜକୁ ସେ ଭିତରେ 1,46,47,000 ଥିଲା। ଆଜି ପର୍ଯ୍ୟନ୍ତ ନ ବାଣ୍ଟିବା କାରଣରୁ ଆମେ ଦେଖିଲୁ ମୟୂରଭଞ୍ଜର ଦୁଇ ଜାଗାରେ ଯଦି ପ୍ରକୃତରେ ତାଙ୍କୁ ଘର ମିଳିଥାନ୍ତା, ପଲିଥିନ୍ ତଳେ ରହିନଥାନ୍ତେ, ଆଜି ଯେଉଁ ମୃତ୍ୟୁବରଣ କଲେ ସେ କଥାଟା ହେଇନଥାନ୍ତା। ତେଣୁ ମୁଁ ଆଗ୍ରହ କରିବି ପୁନର୍ବାର ଯେ ରାଜ୍ୟ ସରକାର ବା ଆମ ମୟୂରଭଞ୍ଜର ପ୍ରଶାସନ ଏଇ ଯେଉଁ 1,47,000 ଘର ଆସିଛି, ତୁରନ୍ତ ସେସବୁକୁ ବାଣ୍ଟି ଦେଇକରି ଏଇ ପ୍ରକାର ଯେଉଁ ଘଟଣା ଘଟୁଛି, ସେଇ ଘଟଣାରୁ ତାଙ୍କୁ ବଞ୍ଚେଇ ଦିଅନ୍ତୁ।
ରାଜ୍ୟ ସରକାର ଅବହେଳାଟା ପୁରା ସ୍ପଷ୍ଟ ପ୍ରମାଣିତ।
ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି। ଏମାନେ 22 ବର୍ଷ ଧରିକିରି ଏଇଟା ଯେଉଁ ମିଛ କଥା କହିକି ଲୋକକୁ ଭକୁଆ ବନାଉଛନ୍ତି। ଆଉ ଆସିକି ତାଙ୍କର ଏଠି ସବୁଠୁ ଦୁର୍ଭାଗ୍ୟର ବିଷୟ, ମୁଁ ଶୁଣିଲି କୁଆଡ଼େ ସେ ବବି ଦାସ କିଏ ଗୋଟେ ଯାଜପୁର ଲୋକ ଆସିକିରି, ସେ ନା MLA ଅଛି, ନା ମନ୍ତ୍ରୀ ଅଛି, ନା MP ଅଛି, ଆସିକି ଏଇଠି ପ୍ରଶାସନକୁ ହଟପଟ କରୁଛି। ତା ମାନେ ଆପଣ ବୁଝିପାରୁଛନ୍ତି ତ? ମୋତେ ଲାଗୁଛି ଏଇଠୁ ମୁଁ ଯେଉଁ କଥା ଆଗରୁ କହିଥିଲି, ଜିଲ୍ଲାର ଯେଉଁ ପ୍ରଶାସନିକ ଅଧିକାରୀମାନେ ଯେଉଁ ବିଜେଡ଼ିର ଏଜେଣ୍ଟ ହେଇଛନ୍, ବିଜେଡ଼ିର ୱାର୍କର ହେଇଛନ୍ତି, ଆଜି ତାହା ପ୍ରମାଣ ହେଇଗଲା।
ତେବେ ମନ୍ତ୍ରୀ ଶ୍ରୀ ଟୁଡୁ ଏସବୁର ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ସମସ୍ୟାର ସମାଧାନ ନିମନ୍ତେ ଆନ୍ତରିକତାର ଅଭାବ ଏବଂ ଅପାରଗତା ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହିତ ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ ଯାଜପୁର ବିଧାୟକ ବବି ଦାସ ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଦଳୀୟ କର୍ମକର୍ତ୍ତାଙ୍କୁ ନେଇ ରାଜନୀତି କରୁଥିବା ଅଭିଯୋଗ ଉଠାଇ କ୍ଷୋଭ ପ୍ରକାଶ କରିଥିଲେ। ଦୀର୍ଘ ଦିନର ଶାସନ କାଳ ମଧ୍ୟରେ ରାଜ୍ୟ ସରକାର ବନ୍ୟାର ସ୍ଥାୟୀ ସମାଧାନ କରିବାରେ ବିଫଳ ସହିତ ଆନ୍ତରିକତା ନାହିଁ ବୋଲି ଅଭିଯୋଗ କରି ବନ୍ୟା ପ୍ରପୀଡ଼ିତ ଲୋକଙ୍କୁ ଯଥାଶୀଘ୍ର ଚିହ୍ନଟ କରାଯାଇ ଆବାସ ଯୋଜନାରେ ଘର ଏବଂ ଚାଷୀମାନଙ୍କ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ସାଙ୍ଗକୁ ଧୋଇଯାଇଥିବା ରାସ୍ତା, ପୁରୁଣା ପୋଲକୁ ତୁରନ୍ତ ମରାମତି କରିବା ପାଇଁ ସ୍ଥାନୀୟ ପ୍ରଶାସନକୁ ପରାମର୍ଶ ଦେଇଥିଲେ।
ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ମୋଡ଼ା ବିଧାନସଭାରେ ପ୍ରାର୍ଥୀ ଥିଲେ ବିଜେପି।
ଆଜି ଯେଉଁ ବନ୍ୟା ପରିସ୍ଥିତିର ଅନୁଧ୍ୟାନ ପାଇଁ ଆସିଥିଲେ କେନ୍ଦ୍ରମନ୍ତ୍ରୀ, ଏ ବାବଦରେ ଆପଣ କ'ଣ କହିବେ?
ଦେଖନ୍ତୁ, ଏଠି ଯେଉଁଭଳି ସମସ୍ୟା ବାରମ୍ବାର ବନ୍ୟା ଦ୍ୱାରା ହେଉଛି ଏବଂ ଚାଷ ଜମି ବହୁତ କ୍ଷୟକ୍ଷତି ହେଉଛି, ସେଥିପାଇଁ ଆଜି ଜଳଶକ୍ତି ବିଭାଗର ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ତାକୁ ଅନୁଧ୍ୟାନ କଲେ ଏବଂ ଡାଇରେକ୍ସନ୍ ମଧ୍ୟ ଦେଲେ ଏଠିକା ପ୍ରଶାସନକୁ, ଇମିଡ଼ିଏଟ୍ ତାର ଆକଳନ କରିବେ ଏବଂ ତାକୁ କେମିତି ରିପେୟାର ହେଇପାରିବ ତାର ଡିପିଆର୍ ଗୋଟେ ତିଆରି କରିବେ, କରିକି ପାଣି କେମିତି ଏଠି ଜମିବ ନାହିଁ ବା ପାଣି କେମିତି ଚାଷ ଜମି ନଷ୍ଟ କରିବ ନାହିଁ, ସେ କେନାଲ ଯେଉଁ ଅଛି ବଙ୍କା ନାଳ, ସେ ନାଳରେ କେମିତି ପାଣି ପଳେଇ ଯାଇପାରିବ, ସେଥିପାଇଁ ସେମାନେ ଗୋଟେ ଡିପିଆର୍ ପ୍ରସ୍ତୁତ କରିକି ଦେଲେ। କେନ୍ଦ୍ର ସରକାର ଜଳଶକ୍ତି ବିଭାଗର ମନ୍ତ୍ରୀ ସେଠି ପଇସା ତାକୁ ଦେବେ ଏବଂ ତାର ପରମାନେଣ୍ଟ ଗୋଟେ ସଲ୍ୟୁସନ୍ ହେଇପାରିବ। ବାକି ଆଉ ଯାହା ଆକଳନ ଅଛି, ଯାହା କ୍ଷୟକ୍ଷତି ହେଇଛି, ପ୍ରଶାସନକୁ ସେ କହିଲେ ଇମିଡ଼ିଏଟ୍ ତାଙ୍କର ଆକଳନ କରିକି ତାକୁ ଯଦି କ୍ଷତିପୂରଣ ଦେବା ପାଇଁ। ଏବଂ ଯେଉଁ ପୋଲ ଭାଙ୍ଗି ଯାଇଛି, ପୋଲର ଦୃଷ୍ଟି ଆକର୍ଷଣ କଲୁ, ଏ ପୋଲ କେମିତି ହେଇପାରିବ, ଦରକାର ପଡ଼ିଲେ ଯଦି ଓଡ଼ିଶା ସରକାର ନ କରୁଛନ୍ତି, ଏମାନେ ତାକୁ ପ୍ରପୋଜାଲ୍ ଦେଲେ କେନ୍ଦ୍ର ସରକାର, କେନ୍ଦ୍ର ବିଭାଗ ତାଙ୍କ ବିଭାଗରୁ ସେ ପୋଲ ଦେବା ପାଇଁ ମଧ୍ୟ ଏଗ୍ରି ହେଲେ। ଏବଂ ଏଇଠି ଗୋଟେ ଲାଇଟ୍ର ବ୍ୟବସ୍ଥା କଥା କହିଥିଲେ ଭାଇମାନେ, ଏଠି ମଧ୍ୟ ଲାଇଟ୍ର ବ୍ୟବସ୍ଥା କଲୁ। ଅନ୍ୟାନ୍ୟ କଥାକୁ ମଧ୍ୟ ସେ ତାଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି, ତାକୁ ମଧ୍ୟ ହେବ। ଏବଂ ଯାହା ଏଠି ସମସ୍ୟା ରହୁଛି ସେ ସମସ୍ୟାକୁ ଆମେ ଅନୁଧ୍ୟାନ କରୁଛୁ, କରିକି ଆଗାମୀ ଦିନରେ ତାର ସଲ୍ୟୁସନ୍ କରିବା ପାଇଁ ଚେଷ୍ଟା କରିବୁ।
ସେହିପରି ସ୍ଥାନୀୟ ଲୋକଙ୍କ ଅନୁରୋଧ କ୍ରମେ ମନ୍ତ୍ରୀ ତାଙ୍କ ସାଂସଦ ପାଣ୍ଠିରୁ ବ୍ରହ୍ମପୁରା ତାରିଣୀ ମନ୍ଦିର ନିକଟରେ ଷ୍ଟ୍ରିଟ୍ ଲାଇଟ୍ ସ୍ଥାପନ ପାଇଁ ସଙ୍ଗେ ସଙ୍ଗେ ଅନୁଦାନ ପ୍ରଦାନ କରିଥିଲେ। ତେବେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଶ୍ରୀ ଟୁଡୁଙ୍କର ତ୍ୱରିତ ପଦକ୍ଷେପକୁ ସ୍ଥାନୀୟ ଲୋକମାନେ ବେଶ୍ ପ୍ରଶଂସା କରିଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।